ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି କାଲି ଜନ୍ମାଷ୍ଟମୀ ଅଛି ନା, କାଲି 6 ତାରିଖ ଜନ୍ମାଷ୍ଟମୀ ଅଛି। ଭାବିଲି ଚାଲ କିଛି ରାଧାକୃଷ୍ଣ ମାନେ କିଛି ଏମିତି ଗୋଟେ ଭଜନ, କିଛି କିଛି ଭଜନ ମାନେ ରିଲ୍ସ କରିବି ବୋଲି ଭାବୁଥିଲି। ମାନେ ଭାବିଲି ଏବେ ସେତେବେଳେ ଟିକେ ଗୋଟାଏରେ ବର୍ଷା ଟିକେ ପକେଇଲା, ପୁଣି ଛାଡ଼ିଗଲା। ମୁଁ ଭାବିଲି ଚାଲ ଏବେ ଟିକେ ରିଲ୍ସ କରିବା ବୋଲି ଭାବିକି ଯେତେବେଳେ ରେଡ଼ି ହେବାକୁ ବାହାରିଲି, ଏବେ 3ଟା ହେଇଗଲାଣି ଟାଇମ୍, ଏବେ ପୁଣି ବର୍ଷା ଷ୍ଟାର୍ଟ କଲା। ମାନେ ଏତେ ଜୋରସେ କୁହନ୍ତୁନି, ପୁରା ଅନ୍ଧାର କରିକି ରଖିଛି। ଆଉ ମୋର ରିଲ୍ସ ବି କରିହେବନି, କାହିଁକିନା କରେଣ୍ଟ ବି ପଳେଇଛି। ଆଉ ମୁଁ ଏପଟେ ରେଡ଼ି ହେବାକୁ ଷ୍ଟାର୍ଟ କରିଛି, ଜଷ୍ଟ କରେଣ୍ଟ ପଳେଇଲା ଆଉ ମେଘ ଜୋରସେ ଅନ୍ଧକାର କରିକି ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖିବା, ଯଦି କରେଣ୍ଟ ଆସିଲା ତାହେଲେ ତ ମୁଁ ରେଡ଼ି ହେଇକି କିଛି ଭଜନ, ମାନେ ଜନ୍ମାଷ୍ଟମୀର କିଛି ଭଜନ ସୁଟ୍ କରିବି, ମାନେ ରାଧାକୃଷ୍ଣଙ୍କର କିଛି ଭଜନ ସୁଟ୍ କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ପୁଣି କାଲି ଗାଁକୁ ଯିବାର ଅଛି। ଗାଁ ଗଲେ ଆଉ କରିହେବନି ଭିଡ଼ିଓ ଫିଡ଼ିଓ, ମାନେ ରେଡ଼ି ଫେଡ଼ି ହେଇକି କିଛି କରିହେବନି ଏମିତି। ଆଉ ତ ଭାବିଥିଲି ଦେଖିବା କ'ଣ ହେଉଛି। ଯଦି ବର୍ଷା ଛାଡ଼ିଗଲା ତ ଭଲ କଥା, ନହେଲେ ଦେଖିବେ ଆପଣମାନେ ସର୍ଟ ଭିଡ଼ିଓ, ୟୁଟ୍ୟୁବ୍ ସର୍ଟରେ ଦେଖିବେ। ଆଉ ଚାଲନ୍ତୁ ଦେଖିବା ବର୍ଷା ଛାଡ଼ୁଛି ନା ନାହିଁ। ଏପଟେ ଦେଖିବା କେତେ ଜୋରସେ ବର୍ଷା ହେଉଛି। ଟେଣ୍ଟଣା। ତ ଦେଖିପାର ସାଙ୍ଗମାନେ, ଫାଇନାଲି ବର୍ଷା ଟିକେ ଛାଡ଼ିଲା। ବର୍ଷା ତ ଛାଡ଼ି ନଥିଲା, କିନ୍ତୁ ଯେତେବେଳେ କରେଣ୍ଟ ଆସିଲା ତ ଭାବିଲି ଚାଲ ମୁଁ ଟିକେ ରେଡ଼ି ହେଇଯିବି। ତ କେମିତି ରେଡ଼ି ହେଇଛି ଆପଣମାନେ କହିବେ। ଏଇଟା ସବୁ ମାନେ ମୋର ଲିପଷ୍ଟିକ୍ ବି ନାହିଁ, ମାନେ ସବୁ ଗାଁରେ ଅଛି ବୋଧେ ସେଇଟା। ଲିପଷ୍ଟିକ୍ ନାହିଁ, I shadow ନାହିଁ, ମାନେ ଆଉ ଏଠି କ'ଣ ଏଇଟା, ଆଇବ୍ରୋ ବି ନାହିଁ, କିଛି ନାହିଁ। ମାନେ ଏମିତି ହିଁ ରେଡ଼ି ହେଇଛି। ଫେୟାର ଲଭଲି ପାଉଡ଼ର ଆଉ ଯେଉଁ ଗୋଟେ ଲିପ୍ ବାମ୍ ଭଳିଆ ଥିଲା ସେଇଟା, ଲିପଷ୍ଟିକ୍ ବି ନାହିଁ। ମାନେ ସବୁ ଗାଁରେ ଛାଡ଼ି ଦେଇଛି ନା କ'ଣ ମୁଁ ପାଉନି। ଆରେ ମୋର ଗଜରା କୁଆଡ଼େ ପଡ଼ିଯାଇଛି ମୁଁ ଜାଣିନି। ତ ଚାଲନ୍ତୁ ଟିକେ ଭିଡ଼ିଓ ବନେଇଦେବି। ବର୍ଷା ବି ଟିକେ ଜଷ୍ଟ ଛାଡ଼ିଗଲା, ଟିକେ ଭିଡ଼ିଓ ବନେଇଦେବା। ତାପରେ ସାଙ୍ଗେ ସାଙ୍ଗେ ପୁଣି ଗରମ ବି ବହୁତ ହେଲାଣି ଆଉ ଚୁଡ଼ି ପୁରା ହାତ ଜାମ୍ ହେଇକି ରହିଛି ମୋର। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ଭିଡ଼ିଓ କିଛି କରିଦେବି, ତାପରେ ଟିକେ ରିଲାକ୍ସ ହେବି। ମୋତେ କେମିତି ପୁରା ଗରମରେ ପୁରା କେମିତି ଲାଗିଲାଣି, ପୁରା ଅବସ୍ଥା ଖରାପ। ଆଉ ଚୁଟି ଡିଜାଇନ୍ ବି ତ ମୋତେ ଆସେନି, କ'ଣ କରିବି? ତାପରେ ଏମିତି କରିଦେଲି। ଆଉ ଏଇଟା ବି ନା ସାଙ୍ଗମାନେ ପାଉଡ଼ରରେ ମୁଁ କରିଛି, ଯେଉଁ ହ୍ୱାଇଟ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖିପାରୁଥିବେ ଆଜି ହେଉଛି ଜନ୍ମାଷ୍ଟମୀ। ମୁଁ ଧରିଛି କୃଷ୍ଣଙ୍କୁ। ଆଉ ବହୁତ ଦୁଃଖର ବିଷୟ ଯେ ତାଙ୍କର ହାତ ଗୋଟେ ଅଛି, ମାନେ କାଢ଼ି ହେଇଛି, ସରି। ତ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କୁ ରାଧାକୃଷ୍ଣ, ଖାସ କରି କୃଷ୍ଣ ଭଗବାନ ଆଉ ରାଧା, ତ କୃଷ୍ଣଙ୍କ ବିନା ତ ରାଧା ଅସମ୍ପୂର୍ଣ୍ଣ। ତ ସମସ୍ତଙ୍କୁ ଖୁସିରେ, ସୁଖ ଶାନ୍ତିରେ, ପ୍ରେମରେ, ମାନେ ଭଲ ପାଇବା। ଆଉ ଠାକୁରଙ୍କ ତ କେବଳ ପ୍ରେମ, ପ୍ରେମ, ପ୍ରେମ। ତ ସବୁବେଳେ ସମସ୍ତଙ୍କୁ ଖୁସିରେ ଭଲରେ ରଖିଥାନ୍ତୁ। ତ ୱିଶ୍ କରିଦେଲି ଆପଣମାନଙ୍କୁ ରାଧାକୃଷ୍ଣ ଜନ୍ମାଷ୍ଟମୀର, ସରି, ଜନ୍ମାଷ୍ଟମୀର କେବଳ ଶ୍ରୀକୃଷ୍ଣଙ୍କର। କିନ୍ତୁ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଯଦି ରାଧା ନଥିଲେ ଟିକେ ଅସମ୍ପୂର୍ଣ୍ଣ ଲାଗେ ନା, ତ ସେଥିପାଇଁ ମୁଁ ବାର ବାର ଖାଲି ରାଧାକୃଷ୍ଣ ରାଧାକୃଷ୍ଣ ହେଉଛି।
ତ ସାଙ୍ଗମାନେ ଦେଖିବେ ତ ଠାକୁରଙ୍କୁ ମୁଁ ଗାଧେଇ ସାରିଛି ଅଲରେଡ଼ି। ତ ଏଇଟା କେମିତି କ'ଣ ଗାଧେଇଲି ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ସେ ଭିଡ଼ିଓଟା ମୁଁ ସାର୍ଙ୍କ ମାନେ ବାବୁଙ୍କର ଫୋନ୍ରେ ସୁଟ୍ କରିଛି। ତ ସେ ଏବେ ନାହାନ୍ତି, ବିଜିରେ ଅଛନ୍ତି, ତ ମୁଁ ତାଙ୍କ ଫୋନ୍ରୁ ମୋ ଫୋନ୍କୁ ଟ୍ରାନ୍ସଫର୍ କରିପାରିନି। ସୋ ତେଣୁକରି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଠାକୁରଙ୍କ ଗାଧେଇବା ଭିଡ଼ିଓ। ବା ସେଇଟା ଏତିକି ହିଁ।